ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲାର ନୀଳଗିରି ଥାନା ଅଧୀନ ବାଉଁଶବଣିଆ ଛକଠାରେ ନୀଳଗିରି ପୁଲିସ ପକ୍ଷରୁ ଚେକିଂ ଚାଲିଥିବା ବେଳେ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରାଯାଇଛି, ଯାହାକି ସେହି ପିକଅପ୍ରେ ଅତି ଅମାନୁଷିକ ଭାବରେ 14ଟି ଗୋରୁଙ୍କୁ ଭର୍ତ୍ତି କରି ଚୋରା ଚାଲାଣ କରାଯାଉଥିଲା। ତେଣୁ ପୁଲିସ ଗାଡ଼ିଟିକୁ ଜବତ କରି ଥାନାକୁ ଆଣିବା ସମୟରେ ଗୋରୁ ଚୋରା ଚାଲାଣ କରୁଥିବା ମାଫିଆମାନେ ଏକ ମାରୁତିରେ ଆସି ପୋଲିସ ହାତରୁ ଗୋରୁ ଗାଡ଼ିକୁ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ମାତ୍ର ନୀଳଗିରି ପୁଲିସ ମାଫିଆଙ୍କ ଏହିଭଳି କାର୍ଯ୍ୟକୁ ନାକାମ କରିବାରେ ସଫଳ ହେବା ସହିତ ସମୁଦାୟ 8 ଜଣଙ୍କୁ ଗିରଫ କରିଛନ୍ତି। ତେବେ ଜବତ ହୋଇଥିବା ଗୋରୁଙ୍କୁ ବାଲେଶ୍ୱରର ଏକ ଗୋଶାଳାରେ ରଖାଯାଇଥିବା ନୀଳଗିରି ପୁଲିସ ନିକଟରୁ ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।